ନାଇଁ ଖୋଲା ଭିତରୁ ଫଟୋ ଦିଦି।
ଆଜ୍ଞା, ଆପଣଙ୍କ ପରିଚୟ ଟିକେ ଦେବେ।
ମୁଇଁ ପଣ୍ଡିତ ଆଲୋକ କୁମାର ଦାସ। ଆମେ ଆମର ଗୋଷ୍ଠୀ ଆସିଛୁଁ ବହିଆପଦରରୁ। ଭଗବାନ ମଙ୍ଗଳମୂର୍ତ୍ତି ହନୁମାନଙ୍କର ଆଜି ଅତି ପବିତ୍ର ଦିନ। ନନ୍ଦିନୀପୁର ଗ୍ରାମରେ ଚତୁର୍ଦିନାତ୍ମକ ଆଜି ଜପଯଜ୍ଞାନୁଷ୍ଠାନ ହେଉଛି, ମନ୍ଦିର ବିଗ୍ରହ ପ୍ରତିଷ୍ଠା ହେଉଛି। ଆଜି ପ୍ରଥମ ଦିନ ଯେହେତୁ ଆଜି କଳଶାଧିବାସ ହେଇଛେ, ମଙ୍ଗଳାର୍ପଣ ହେଇକିରି ତାପରେ ଆଜି ରତ୍ନମୋଦକ ହେବା, ଅରୁଣ ଖମ୍ବ ପ୍ରତିଷ୍ଠା ହେବା, ଇନ୍ଦ୍ର ଇନ୍ଦ୍ରାଣୀଙ୍କର ପୂଜା ହେଇକିରି ଇନ୍ଦ୍ର ଇନ୍ଦ୍ରାଣୀ ପ୍ରତିଷ୍ଠା ହେବା।
ମୁଖ୍ୟ ପଣ୍ଡିତ?
ଏଇଟା ଅଛନ୍ ବ୍ରହ୍ମା ଅଛନ୍ ପଣ୍ଡିତ ହାରାଧନ ଦାସ, ତାପରେ ପଣ୍ଡିତ ଭୟରାଜ ମିଶ୍ର, ପଣ୍ଡିତ ଦୁଃଖୀଶ୍ୟାମ ଦାସ, ଆଉ ମୁଇଁ ପଣ୍ଡିତ ଆଲୋକ କୁମାର ଦାସ ପୁସ୍ତକାଚାର୍ଯ୍ୟରେ ଅଛେ। ଆଉ ଅଛନ୍ ସହକାରୀ ଅଛନ୍ ଅଧିକାରୀ ମହାପାତ୍ର, ଆଉ ଅଛନ୍ ଜୟଶଙ୍କର ଥନାପତି ସହକାରୀରେ ଅଛନ୍।
କେତେ ଜଣ ପଣ୍ଡିତ ଅଛନ୍ ଆଜ୍ଞା ଆପଣଙ୍କର?
ଆମେ ପାଞ୍ଚଟା ପଣ୍ଡିତ ଅଛୁଁ, ଗୋଟେ ଶଙ୍ଖବାଦକ ଅଛନ୍।
ଆଜି ତ ପ୍ରଥମ ଦିନ ହେଲା, କେତେ ଦିନ ଯାକ ଏଟା ପୂଜାଟା ଚାଲୁ ରହିବ?
ଏଇଟା ପୂଜାଟା ଚାଲୁ ରହବା, ଚତୁର୍ଦିନାତ୍ମକ ଯଜ୍ଞ। ଆଜି ବିଶେଷ କରି ରତ୍ନମୋଦକ ହେବା, କାଲିଠୁ ପ୍ରତିଷ୍ଠା କର୍ମ ଷ୍ଟାର୍ଟ ହେବା। କାଲି ଯଜ୍ଞ ମଣ୍ଡପ ପୂଜା ଅଛି, ଧାନ୍ୟାଧିବାସ ଜୁପାଧିବାସ ଅଛେ, ପରଦିନ ଭଗବାନଙ୍କର ବିଗ୍ରହ ପ୍ରାଣ ପ୍ରତିଷ୍ଠା ଅଛି, ଆଉ ତାର ପରଦିନ ଅଷ୍ଟପ୍ରହରୀ ନାମ ଯଜ୍ଞ ବି ହେବା, ଆଉ ଲାଷ୍ଟ ଦିନ 24 ତାରିଖ ଅଷ୍ଟପ୍ରହରୀ ନାମ ଯଜ୍ଞର ପୂର୍ଣ୍ଣାହୁତି ହେବା ଆଉ ଯଜ୍ଞ ମଣ୍ଡପର ପୂର୍ଣ୍ଣାହୁତି ହେବା, ଚତୁର୍ଦିନାତ୍ମକ ଯଜ୍ଞ ଅନୁଷ୍ଠାନରେ।
ସମାଜ ଭଗବାନର ନାମ କୀର୍ତ୍ତନ କେ ଭୁଲି କରି ଭୁଲ ରାସ୍ତାରେ ବି ସମାଜ କେ ଆମେ ବାର୍ତ୍ତା କାଣା ଦେମା ଆଜ୍ଞା?
କଲିଯୁଗର ମହିମା ହଉଛେ କଲିଯୁଗେ ନାମେ ହିଁ କେବଳମ, ନାମ ହିଁ ମାନେ କଲିଯୁଗକେ ଆମର ପାର କରିପାରବା। ଭଗବାନଙ୍କର ଚରଣରେ ମନୋନିବେଶ ରଖିକରି ଆମେ ସବୁ ସଦା ସର୍ବଦା ଭଗବାନଙ୍କର ଚରଣରେ ମନୋନିବେଶ ରଖମା, ଆଉ ଭଗବାନଙ୍କର ମଙ୍ଗଳ ମରତିଆନ ସମସ୍ତଙ୍କର କଲ୍ୟାଣ ମଙ୍ଗଳ କରବେ। ଆଉ ସେଇ ଭଗବାନଙ୍କର ମଙ୍ଗଳ ମୂର୍ତ୍ତି ହନୁମାନଙ୍କର ସଦା ସର୍ବଦା ବିଶ୍ୱର ଉପରେ ଥାଉ, ବିଶ୍ୱର ସମସ୍ତଙ୍କର ମଙ୍ଗଳ ହେଉ, ଏଇଟା ହିଁ ଆମର କାମନା ହେ।
ଆଜ୍ଞା, ଆପଣ ପରିଚୟ ଟିକେ ଦେବେ।
ମୋର୍ ନାଁ ଆଜ୍ଞା ସୁନୀଲ କୁମାର ବାରିକ। ଆମର୍ ଗାଁ ହେଉଛି ନନ୍ଦିନୀପୁର, ଆମର୍ ଥାନା ଭେଡ଼େନ, ଜିଲ୍ଲା ବରଗଡ଼।
ଆଜି ବରଗଡ଼ ଜିଲ୍ଲା ଭେଡେନ ବ୍ଲକ ନନ୍ଦିନୀପୁର ଗାଁରେ କାର୍ଯ୍ୟକ୍ରମ କାଣା ଥିଲା ଆଜ୍ଞା?
ମନ୍ଦିର ପ୍ରତିଷ୍ଠା ଉପଲକ୍ଷେ ଆଜି ଶୋଭାଯାତ୍ରା ଥିଲା, କଳସ ଶୋଭାଯାତ୍ରା ଥିଲା ଆଜ୍ଞା।
ମନ୍ଦିରଟା?
ହନୁମାନ ମନ୍ଦିର ଆଜ୍ଞା।
ଆଜି ଯେହେତୁ କଳସ ଯାତ୍ରା ଅନୁଷ୍ଠିତ ହେଇଛି, କେତେ ସଂଖ୍ୟାରେ ଯୋଗଦାନ କରିଛନ୍ ଆଜ୍ଞା?
ହଜାର ହଜାର ଭକ୍ତ ଆଜ୍ଞା, ଶ୍ରଦ୍ଧାଳୁ ଯୋଗଦାନ ଦେଇଛନ୍ ବିଭିନ୍ନ ଗ୍ରାମରୁ ଆଜ୍ଞା।
ଆଜି ଯେହେତୁ ମନ୍ଦିର ପ୍ରତିଷ୍ଠା ମହୋତ୍ସବ ଲାଗି ଆଜି କଳସ ଯାତ୍ରା ଅନୁଷ୍ଠିତ ହୋଇଛେ, ଏଇଟା କେତେ ଦିନ ଯାକ ଚାଲୁ ରହିବା ଯାତ୍ରାଟା ଆଜ୍ଞା, କହିବେ ଟିକେ?
ଆଜି ଦିନଠୁ 24 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ ଆଜ୍ଞା।
24 ତାରିଖ ପୂର୍ଣ୍ଣାହୁତି ପଡ଼ବା।
ଆଜ୍ଞା।
ମନ୍ଦିର ପ୍ରତିଷ୍ଠା ଉଦୟ ସାଂସ୍କୃତିକ କାର୍ଯ୍ୟକ୍ରମ କାଣା କାଣା ଅଛି ଆଜ୍ଞା?
ବହୁତ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି, ଦୁଲଦୁଲି ପ୍ରୋଗ୍ରାମ ଅଛି ଆଜ୍ଞା, ବିଭିନ୍ନ ପ୍ରବଚନ ଅଛି ପ୍ରତ୍ୟେକ ଦିନ, ରାବଣ ଦରବାର ଅଛି, ତାପରେ ଆଜ୍ଞା, ତାପରେ ମହିଳା ସଂକୀର୍ତ୍ତନୀୟ।
ରାବଣ ଦରବାର। ମହିଳା ସଂକୀର୍ତ୍ତନ ଦଳ କେନ୍ କେନ୍ ପାର୍ଟି ଅଛନ୍ତି କହିବେ?
ରିକିତା ସରିତା ପାର୍ଟି ଅଛନ୍ ଆଜ୍ଞା, ଆଉ ଶ୍ରିୟା ମେହେର ଆଜ୍ଞା।
କେତେ ତାରିଖ ଅଛି?
ଏଇଟା ଆଜ୍ଞା 24 ତାରିଖ ଅଛି।
24 ତାରିଖ। ଆଜି କାଣା କାର୍ଯ୍ୟକ୍ରମ ଅଛି?
ଆଜି ବି ଅଛି ଆଜ୍ଞା, ବଲାଙ୍ଗୀରରୁ ଗୋଟେ ଆସୁଛନ୍, ଢାପ ସାଂସ୍କୃତିକ କାର୍ଯ୍ୟକ୍ରମ ଗୋଟେ ଅଛି ଆଜି, ଢାପ ପାର୍ଟି କୁହାଯାଏସି ସେଟା।
ଆଜି ଯେହେତୁ ମନ୍ଦିର ପ୍ରତିଷ୍ଠା ମହୋତ୍ସବର କଳସ ଯାତ୍ରା ପ୍ରଥମ ଦିନେ, ଆଉ ହଜାର ହଜାର ସଂଖ୍ୟାରେ ଭକ୍ତମାନେ ଆସିବେ, ମନ୍ଦିର ପ୍ରତିଷ୍ଠା ଉଦୟ ଭଗବାନଙ୍କୁ ଦର୍ଶନ କରବା ଲାଗି ଆସିବେ ବହୁତ ସଂଖ୍ୟାରେ, ତାଙ୍କ ଲାଗି ବ୍ୟବସ୍ଥା କାଣା ହେଇଛି ଭକ୍ତମାନଙ୍କ ଲାଗି?
ତାଙ୍କର ଲାଗି ବ୍ୟବସ୍ଥା ଆଜ୍ଞା, ଭଗବାନଙ୍କର ପ୍ରସାଦ ସେବନ ବ୍ୟବସ୍ଥା ରହିଛି ଆଜ୍ଞା ସମସ୍ତଙ୍କର ଲାଗି। ସକାଳୁ ବାଲଭୋଗ ମଧ୍ୟ ହେଇଥିଲା ଆଜ୍ଞା, ତାପରେ ଜଳ ଯୋଗାଣ, ଜଳ ମଧ୍ୟ ଯୋଗାଇ ଦିଆଯାଉଛି ଆଜ୍ଞା।
24 ତାରିଖ ତ ବହୁତ ସଂଖ୍ୟାରେ ଭକ୍ତମାନେ ଯୋଗଦାନ କରିବେ, ଦର୍ଶକମାନେ ଯୋଗଦାନ କରିବେ, ତାଙ୍କ ଲାଗି ବ୍ୟବସ୍ଥା କାଣା ହେବ?
ତାଙ୍କର ଲାଗି ଆଜ୍ଞା ବହୁତ ପ୍ରକାର ବ୍ୟବସ୍ଥା ହେଇଛି ଆଜ୍ଞା। ପ୍ରଥମେ ତ ଆମେ କହେମା ଅନ୍ନପ୍ରସାଦ, ଅନ୍ନଛତ୍ର ସକାଳୁ 11ରୁ ସନ୍ଧ୍ୟା ପର୍ଯ୍ୟନ୍ତ ଖୋଲା ଅଛି ସବୁବେଳେ।
ଆମେ ଅଞ୍ଚଳବାସୀ କାଣା କହେମା ଆଜ୍ଞା?
ମୁଇଁ ଆଜ୍ଞା ଅଞ୍ଚଳବାସୀକୁ ନିବେଦନ କରି କହୁଛି ଆଜ୍ଞା, ବହୁତ ସଂଖ୍ୟାରେ ଲୋକମାନେ ଆସିକରି ଆମକୁ ସହଯୋଗ କରୁନ୍। ଆମେ ସହଯୋଗ କଲେ, ଯେହେତୁ ଆମେ ଗୋଟେ ଛୋଟ ଗାଁ, ମୁଁ ସମସ୍ତଙ୍କୁ ମୋର ଭାବ ସହିତ ସମସ୍ତଙ୍କୁ ନିବେଦନ କରୁଛେ, ସେମାନେ ବହୁତ ବହୁତ ମାତ୍ରା ଯୋଗଦାନ ଦିଅନ୍ତୁ ଆଉ ଆମର ଯଜ୍ଞ କାର୍ଯ୍ୟକ୍ରମ ପ୍ରତ୍ୟେକ କାର୍ଯ୍ୟକ୍ରମକୁ ସହଯୋଗ କରୁନ୍, ଏତିକି ମୋର ନିବେଦନ ଆଜ୍ଞା।